ବ୍ୟାଙ୍କ ରହିବ। ଆପଣଙ୍କର ପଞ୍ଚାୟତରେ ଯଦି ବ୍ୟାଙ୍କ ନାହିଁ ଆଜି, 2 ମାସରେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଆସିବ। ଯଦି ନର୍ମାଲ ଅନୁସାରେ ଚାଲିଥିଲେ ଏଇଟା 30 ବର୍ଷ ଲାଗିଥାନ୍ତା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆପଣମାନେ ହଇରାଣରେ ପଡ଼ିଛନ୍ତି, ବହୁତ ଦୂରରେ ଯାଇକି ବ୍ୟାଙ୍କ ଯିବାକୁ।
ଗଞ୍ଜାମ ଜିଲ୍ଲା 2 ଦିନ ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରବିବାର ଦିନ ଆସିକା ଶିଳ୍ପନଗରୀକୁ ଗସ୍ତ କରିଥିଲେ। ଆସିକା ବିଜୁ ଜନତା ଦଳ ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ଛାତ୍ର ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ ଆହ୍ୱାନରେ ଆସିକା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତରୁ ହଜାର ହଜାର ବିଜୁପ୍ରେମୀ ସକାଳ 10 ଘଣ୍ଟାଠାରୁ ବିଜୁ ପଟ୍ଟନାୟକ ଛକ ଅର୍ଥାତ୍ ପଲ୍ଲୀ ଛକଠାରୁ ଆରମ୍ଭ କରି ଖମ୍ବେଶ୍ୱରୀ ମନ୍ଦିର, ଗୋପୀନାଥ ମନ୍ଦିର ଯାଏ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧି ସର୍ବପୁରାତନ ମା ଖମ୍ବେଶ୍ୱରୀକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ନିରଞ୍ଜନ ମହିଳା କଲେଜକୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କଲେଜର ଉନ୍ନତିକରଣ ପାଇଁ ଅନୁଦାନ ଦେଇଥିବାରୁ ସ୍ୱାଗତ ଜଣାଇବା ପାଇଁ କଲେଜର ପ୍ରିନ୍ସିପାଲ ଗଣେଶ୍ୱର ମାଝୀ 320ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଦେଇ ପାଣ୍ଡିଆନ ସାର୍ଙ୍କୁ ନିରଞ୍ଜନ ମହିଳା କଲେଜକୁ ପାଛୋଟି ନେଇଥିଲେ। ପରବର୍ତ୍ତୀ ସମୟରେ ମା ଖମ୍ବେଶ୍ୱରୀ ମନ୍ଦିରରେ ଘୋଷଣା କରିଥିଲେ, ପ୍ରତ୍ୟେକ ବ୍ଲକରେ ମାମାନଙ୍କ ସୁବିଧା ପାଇଁ ବ୍ୟାଙ୍କ ଖୋଲାଯିବ ଏବଂ ଅଳ୍ପ ଦିନରେ ଗଞ୍ଜାମ ଜିଲ୍ଲାରେ ମା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯିବ, ଯାହାର ମା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ଭଡ଼ା ମାତ୍ର 5 ଟଙ୍କା ସହିବ। ଗୋପୀନାଥ ମନ୍ଦିରଠାରେ 5ଟି ଅଧ୍ୟକ୍ଷ ଭଗବତ ମଠର ଉନ୍ନତିକରଣ କରିବେ। ଏହି କାର୍ଯ୍ୟକ୍ରମରେ ଆସିକା ବିଜୁ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ, ଉପସଭାପତି ଆଇନଜୀବୀ ବିଜେଡି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ମନୋଜ କୁମାର ଦ୍ୱାରା, ବରଗାଁର ପୂର୍ବତନ ସରପଞ୍ଚ ବିଜେଡି ନେତା ଶିବ ନାୟକ, ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାୟକ, କାଳସଣ୍ଡପୁର ସରପଞ୍ଚ ଜୟନ୍ତୀ ବେହେରା, ସମାଜସେବୀ ସମୀର କୁମାର ବେହେରା, ରାଜେଶ କୁମାର ପଟ୍ଟନାୟକ, ଅଭିମନ୍ୟୁ ନାହକ, ଆସିକା ବିଜୁ ଜନତା ଦଳର ବରିଷ୍ଠ ବିଜେଡି ସମାଜସେବୀ ଭଗବାନ ସାହୁ, ଭାଲୁ ଭାଇ, ଆସିକା 3 ନମ୍ବର ୱାର୍ଡର କାଉନସିଲର ନିଗମାନନ୍ଦ ରାଉତ, ଆସିକା ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ଜନତା ଦଳର ବରିଷ୍ଠ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଚାଲିବ ଆପଣଙ୍କର ବ୍ଲକ ହେଡକ୍ୱାର୍ଟରକୁ ଆଉ ବ୍ଲକ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଚାଲିବ। ଏଇ ବସରେ ପ୍ରତିଦିନ ତିନି ସିଫ୍ଟରେ ଆସିବ, ତିନି ଥର ଆସିବ ଆପଣଙ୍କ ପଞ୍ଚାୟତକୁ। ଆଉ ମା ମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ସେଇ ବସର ଟିକେଟ ଦାମ ରହିବ 5 ଟଙ୍କା। ଆପଣ 5 ଟଙ୍କାରେ ଆପଣଙ୍କ ଘରରୁ ସିଧା ପହଞ୍ଚି ପାରିବେ ବ୍ଲକ ହେଡକ୍ୱାର୍ଟର। ମା ମାନଙ୍କ ପାଇଁ 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ରଖୁଛନ୍ତି। ଏବେ ପାଞ୍ଚଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କଳାହାଣ୍ଡି, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।